ନମସ୍କାର, ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକ ନୂଆ ଭିଡ଼ିଓରେ ଆମେ କଥା ହେବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣ ଫ୍ରେଣ୍ଡ ସମସ୍ତେ ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବିଷୟରେ। ଏଇ କାର୍ଡ଼ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି, ଯେଉଁଥିରେ କି ଗରିବ ଅସହାୟ ଲୋକମାନଙ୍କ ପାଇଁ ଭଲ ମେଡ଼ିକାଲ ସୁବିଧା ଯୋଗାଇ ଦେବା ପାଇଁ ଏଇ କାର୍ଡ଼ଟି ଆମର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଗରିବ ଅସହାୟ ଲୋକମାନଙ୍କୁ ପ୍ରୋଭାଇଡ଼ କରିଛନ୍ତି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ୟା ତ BPL card ଅଛି, ଦୁଇଟି ଲେଖାଏଁ କାର୍ଡ଼ ତାଙ୍କୁ ପ୍ରୋଭାଇଡ଼ କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିନଥିବେ ଯେ ଏଇ କାର୍ଡ଼ର କେତେ ସୁବିଧା ରହିଛି। ବହୁତ ଗୁଡ଼ାଏ ବେନିଫିଟ୍ ରହିଛି, ଯେଉଁଟାକି ଆପଣ ଯଦି ଘରେ ପଇସା ନାହିଁ, ଆପଣଙ୍କ ପାଖରେ ଦୁଇଟି କାର୍ଡ଼ ଅଛି, ତ ଆପଣ ଓଡ଼ିଶା ଭିତରେ ଗୋଟିଏ କାର୍ଡ଼ ବ୍ୟବହାର କରିପାରିବେ। ଆଉ ଗୋଟିଏ କାର୍ଡ଼ ଯେତେବେଳେ ଓଡ଼ିଶା ବାହାରକୁ ଯାଉଛନ୍ତି, ତ ସେଠାରେ ମଧ୍ୟ ଆପଣ ଟ୍ରିଟମେଣ୍ଟ ମଧ୍ୟ ହେଇପାରିବେ ଏଇ କାର୍ଡ଼ରେ ସମ୍ପୂର୍ଣ୍ଣ ମାଗଣାରେ। ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଆପଣ କେଉଁଠି ବ୍ୟବହାର କରିବେ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କେତେ ଟଙ୍କା ବାଲାନ୍ସ ରହିଛି ଆପଣ କିପରି ଚେକ୍ କରିବେ? ସମସ୍ତ ମନରେ କ୍ୱେଶ୍ଚିନ୍ ଅଛି। ହଁ, ଆମ ପାଖରେ କାର୍ଡ଼ ତ ଅଛି, ବଟ୍ ଆମେ ତାକୁ କେଉଁଠି ନେଇକି ବ୍ୟବହାର କରିବୁ, କେଉଁ ଜାଗାରେ କାହାକୁ ଦେବୁ? କୌଣସି ଚିନ୍ତା କରିବାର ନାହିଁ ଫ୍ରେଣ୍ଡସ୍। ଯଦି ଆପଣ କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି ଆଉ କିମ୍ବା ଆପଣ କୌଣସି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛନ୍ତି, ମୁଁ ଆପଣଙ୍କୁ ସେ କମ୍ପ୍ଲିଟ୍ ଲିଷ୍ଟଟା ଆପଣଙ୍କୁ ଜଣେଇବି ଫ୍ରେଣ୍ଡସ୍, କେଉଁ କେଉଁ ଜାଗାରେ ଆପଣ କେଉଁ କେଉଁ ହସ୍ପିଟାଲରେ ଆପଣ ଆଡ଼ମିଟ୍ ହେଲେ ତାର ବେନିଫିଟ୍ ଆପଣ ନେଇପାରିବେ, ସ୍ପେଶାଲି ପ୍ରାଇଭେଟ୍ ହସ୍ପିଟାଲରେ। ସେମିତି ଫ୍ରେଣ୍ଡସ୍, ଓଡ଼ିଶା ଭିତରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖନ୍ତୁ। ଆପଣ ନିଶ୍ଚିତ ଜାଣିପାରିବେ କେଉଁ ଜାଗାରେ କାର୍ଡ଼ ବ୍ୟବହାର କରିବେ ଆଉ କେଉଁଠି ଆପଣ ବ୍ୟବହାର ହେବା, କେତେ ଟଙ୍କା ବାଲାନ୍ସ ରହିଛି ଆପଣଙ୍କ କାର୍ଡ଼ରେ, ଆଉ କାର୍ଡ଼ରେ ଆପଣଙ୍କର ଯେତେବେଳେ ଆପଣ କୌଣସି ମେଡ଼ିକାଲ କେସ୍ରେ ଆପଣ ବ୍ୟବହାର ବି କରୁଛନ୍ତି ଆଉ କେତେ ଟଙ୍କା ବାଲାନ୍ସ ଆପଣଙ୍କର ରହୁଛି, ସେଟା ମଧ୍ୟ ଜାଣିପାରିବେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଭାଇଡ଼ କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଫ୍ରେଣ୍ଡସ୍, ତ ଏଇଟା ବର୍ଷକୁ ବର୍ଷ ରେନ୍ୟୁ ହେଇଥାଏ, ଏଇଟା ଅଟୋମେଟିକ୍ ରେନ୍ୟୁ ହେଇଥାଏ। ଏଥିରେ ଆପଣଙ୍କୁ କୌଣସି ରେନ୍ୟୁଆଲ୍ ମଧ୍ୟ କରିବା ପାଇଁ ପଡ଼ିନଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓରେ ଆପଣଙ୍କର ନୂଆ ଅଛନ୍ତି ଆପଣମାନେ, ତ କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଟାଇପ୍ର ନୂଆ ଆଗକୁ ଭିଡ଼ିଓ ପାଇବା ପାଇଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିନିଅନ୍ତୁ। ତ thank you so much, have a nice day, friends.
So friends, ସର୍ବପ୍ରଥମେ ଆମେ ଯଦି ଜାଣିବା ପାଇଁ ଚାହିଁବା ଆମ କାର୍ଡ଼ରେ କେତେ ଟଙ୍କା ବାଲାନ୍ସ ଅଛି, ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୁଗଲ୍ ବ୍ରାଉଜରକୁ ଓପେନ୍ କରିନେବା। ମୋବାଇଲରେ ଓପେନ୍ କରିକି ଲେଖିବା BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଏଥିରେ ଆପଣ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ତ ଆପଣ ପ୍ରଥମ ଲିଙ୍କଟାକୁ ଓପେନ୍ କରିନେବେ, ଯେଉଁ Government of Odisha BSKY, Government of Odisha ଲିଙ୍କରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ ରାଇଟ୍ ସାଇଡ଼୍ରେ ଉପରେ ସେଠି ଲେଖା ହେଇଛି ଯେଉଁ ନୋ your card balance, ତ ସେଥିରେ ଆପଣ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କର କାର୍ଡ଼ ଉପରେ ଲେଖାଯାଇଥିବା ନମ୍ବରଟି, ସେଇ ନମ୍ବରଟି ଆପଣ ଏଣ୍ଟର କରିବେ। ଦେଖିବେ ଆପଣ କାର୍ଡ଼ ପାଖରେ ନାଁ ଲେଖା ହେଇଥିବ, ତା ଉପରେ ତା ତଳକୁ ଗୋଟେ ନମ୍ବର ଲେଖା ହେଇଥିବ, ଯେଉଁଟାକି କାର୍ଡ଼ ନମ୍ବର। ସେ କାର୍ଡ଼ ନମ୍ବର ଏଣ୍ଟର କଲା ପରେ ଆପଣ ଦେଖିପାରିବେ ଆପଣଙ୍କ କାର୍ଡ଼ରେ କେତେ ଟଙ୍କା ବାଲାନ୍ସ ଅଛି। ଯେମିତିକି ମୋ ଲକ୍ଷ 4,79,000 ବର୍ତ୍ତମାନ ବାଲାନ୍ସ ରହିଛି ଆଜ୍ଞା। ତ ଆମେ 21,000 ଟଙ୍କା ଅଲରେଡ଼ି ଅପରେସନ୍ କେସେସ୍ ପାଇଁ ଆମେ ଅଲରେଡ଼ି ୟୁଜ୍ କରିଦେଇଛୁ, ବାକି ଏତିକି ଟଙ୍କା ବାଲାନ୍ସ ରହିଛି। ତ ଫ୍ରେଣ୍ଡସ୍, ତ ଆଉ ମଧ୍ୟ ଏଇଠି ଆମେ ଚେକ୍ କରିପାରିବା ଅନେକ ଇନଫର୍ମେସନ୍ ମଧ୍ୟ ଏଇ ୱେବସାଇଟ୍ରେ ମଧ୍ୟ ଆମେ ଚେକ୍ କରିପାରିବା। ଯେମିତିକି ଆମେ ଜାଣିପାରିବା ଏଇଠି କେଉଁ ଲୋକେସନ୍ରେ ଆପଣଙ୍କର ହସ୍ପିଟାଲ ଅଛି। ଆପଣଙ୍କ ସାଧାରଣତଃ ଆପଣଙ୍କ ଏରିଆର ପିନ୍କୋଡ଼୍ ନମ୍ବର ଏଠି ଟାଇପ୍ କରିକି ଆପଣ ଚେକ୍ କରିପାରିବେ ଆପଣ ଆଖପାଖରେ କେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯେଉଁଥିରେ କି ଆପଣ ଟ୍ରିଟମେଣ୍ଟ ହେଇପାରିବେ। ତ ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏ ପାଖରେ କେଉଁଠି ଅଛି, ଆମର ସାଧାରଣ ପିନ୍କୋଡ଼୍ ନମ୍ବର ଏଣ୍ଟ୍ରି କଲା ପରେ ସେ ପାଖରେ ଯେତେ ଆପଣଙ୍କର ରହିଛି ମେଡ଼ିକାଲ୍ସ, ତ ସବୁ ଆପଣଙ୍କୁ ସେଠି ଶୋ କରାଇଦେବ। ତ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ଆପଣ ଚେକ୍ କରିପାରିବେ କେଉଁଠି କେଉଁଠି ଜାଗାରେ ଅଛି। ତା ସହିତ ଆପଣ ଫ୍ରେଣ୍ଡ ଯଦି କିଛି ସହାୟତା ଦରକାର, ଆପଣ ଜାଣିପାରୁନାହାନ୍ତି, ତ ଏଥିପାଇଁ ଟୋଲ୍ ଫ୍ରି ନମ୍ବର ଉପଲବ୍ଧ କରାଯାଇଛି, ଯେଉଁଟାକି ଏମର୍ଜେନ୍ସି ପାଇଁ 104 ନମ୍ବର ଗୋଟେ ମଧ୍ୟ, ତା ତଳକୁ ମଧ୍ୟ ନମ୍ବର ମଧ୍ୟ ଉପଲବ୍ଧ ରହିଛି। ତ ଏଥିରେ ମଧ୍ୟ ଆପଣ କଲ୍ କରିପାରିବେ। ତା ସହିତ ଆପଣ ଯଦି ଲୋକେସନ୍ ପର୍ଟିକୁଲାର ଏକ୍ଜାକ୍ଟଲି ଧର ଆପଣଙ୍କ ଗୁଗଲ୍ ମ୍ୟାପ୍ରେ ଓପେନ୍ କରୁଛନ୍ତି, ସେଠି ଗୋଟେ ଅପସନ୍ ଅଛି, ହେଲ୍ପ ଡେସ୍କ ଅପସନ୍ ଅଛି। ତ ଯେଉଁଥିରେ କି ଆପଣ କ୍ଲିକ୍ କଲା ପରେ ସେ ପାଖରେ ଯେକୌଣସି ମେଡ଼ିକାଲ୍ସ ରହିଛି, ସେଠି ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଯେମିତିକି ଗୁଗଲ୍ ମ୍ୟାପ୍ ଓପେନ୍ କଲା ପରେ ପାଖରେ ଥିବା ଯେଉଁ ପ୍ଲସ୍ ଅପସନ୍ ଆସୁଛି ୱିଥ୍ ଲୋକେସନ୍, ତାହାରି ଉପରେ ଆପଣ ଯଦି କ୍ଲିକ୍ କରିବେ, ସେଠି ମେଡ଼ିକାଲ ଡିଟେଲ୍ସଟା ଆପଣ ଦେଖିପାରିବେ। ତ ସେଠାକୁ ଯାଇକି ମଧ୍ୟ ଆପଣଙ୍କ ପ୍ରାଥମିକ ଚିକିତ୍ସା ମଧ୍ୟ ଆପଣ କରିପାରିବେ କାର୍ଡ଼ ସାହାଯ୍ୟରେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଉ ଗୋଟେ ଇନଫର୍ମେସନ୍ ଜଣାଇବା ପାଇଁ ଚାହିଁବି ଫ୍ରେଣ୍ଡସ୍। ତ ଆପଣ ଲୋକେସନ୍ କିପରି ଚେକ୍ କରିବେ? ସେମିତି ଫ୍ରେଣ୍ଡସ୍, ତ ଆପଣ ଗୁଗଲ୍ ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ BSKY ଆପଣ ଲେଖିବେ। ଲେଖିକି ଆପଣ ସେଇଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ରହିଛି BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେଥିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ, ଯେଉଁଥିରେ କି ଆପଣ ସେଠି କ'ଣ କରିପାରିବେ, ଡିଟେଲ୍ସ ଦେଖିପାରିବେ। ଯେମିତିକି ଆପଣଙ୍କର ହସ୍ପିଟାଲ କେଉଁଠି କେଉଁଠି ରହିଛି, ସେଟା ଦେଖିପାରିବେ। ତାପରେ ବହୁତ ଗୁଡ଼ିଏ FAQ information ଅଛି। ଆପଣ ଯେଉଁଗୁଡ଼ିକ ମନରେ କ୍ୱେଶ୍ଚନ୍ସ ଅଛି, ସେଗୁଡ଼ାକ ମଧ୍ୟ ଏଇଠୁ ଇନଫର୍ମେସନ୍ ଡାଉନଲୋଡ଼୍ କରିପାରିବେ। ସେଠି ପ୍ରଥମ ଅପସନ୍ ହସ୍ପିଟାଲ ଆଭେଲେବୁଲ୍ ଯେଉଁ ଅପସନ୍ଟି ରହିଛି, ସେଥିରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ସେଇଠି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଭିତରେ ଆପଣଙ୍କର ହସ୍ପିଟାଲ ଖୋଜୁଛନ୍ତି, କେଉଁ କେଉଁ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ, ଆପଣଙ୍କର ଆଖପାଖ ଜାଗାରେ ସେଇ ଜାଗାଟା ଯଦି ରହିଛି, ଆପଣ ଯଦି କିଏ ଆପଣଙ୍କ ଘରେ ରୋଗୀ ଅଛନ୍ତି, ତ ଆପଣଙ୍କ ପାଖରେ ପଇସା ପତ୍ର ଆଭେଲେବୁଲ୍ ନାହିଁ, ତ ଆପଣ ଏ କାର୍ଡ଼ ଯଦି ଆପଣଙ୍କ ପାଖରେ ରହିଛି, ତ ଆପଣ ନେଇକି ସେ ହସ୍ପିଟାଲ ଯାଇକି ଆପଣଙ୍କର ଚିକିତ୍ସା ହେଇପାରିବେ। ତ ଆମେ ଦେଖନ୍ତୁ, ସେଠି ଲେଖା ହେଇଛି, ଦେଖନ୍ତୁ ଉପରେ ଆପଣ ଅପସନ୍ଟା ରହିଛି, ଆପଣଙ୍କର ହସ୍ପିଟାଲ ଯେଉଁ ରହିଛି ସେଥିରେ ଅଣ୍ଡର BSKY within state, ମାନେ ଭାରତ, ମାନେ ଆପଣଙ୍କ ରାଜ୍ୟ ଭିତରେ କେଉଁଠି କେଉଁଠି ଆମର ହସ୍ପିଟାଲ ରହିଛି, ଆମେ ଚେକ୍ କରିବା। ତ ସାଧାରଣତଃ ଆମେ ଏଇ ଡାଉନଲୋଡ଼ ଯେଉଁ ଅପସନ୍ ରହିଛି, ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିନେବା, ଡାଉନଲୋଡ଼ କ୍ଲିକ୍ କଲା ପରେ ଆମେ ଗୋଟେ PDF ସେଠି ଓପେନ୍ ହେଇଯିବ। ସେ PDFଟା ଆମେ ଖୋଲିଲେ ଦେଖିପାରିବା ଯେ କେଉଁ କେଉଁ ହସ୍ପିଟାଲରେ ଆପଣ ଚିକିତ୍ସା ହେଇପାରିବେ, ଆପଣଙ୍କ ଆଖପାଖରେ କେଉଁ କେଉଁ ହସ୍ପିଟାଲ ରହିଛି। ସାଧାରଣତଃ ମୁଁ ଆପଣଙ୍କୁ କନଫର୍ମ କରିବା ପାଇଁ ଚାହିଁବି, ମୁଁ ଯେଉଁ ରିସେଣ୍ଟଲି ଯେଉଁ ହସ୍ପିଟାଲ ଆମେ ଯାଇଥିଲୁ, ଯେଉଁ ହସ୍ପିଟାଲରେ ଆମେ ଚିକିତ୍ସା ହେଇଥିଲୁ, ସେଥିରେ ନିତ୍ୟାନନ୍ଦ ହସ୍ପିଟାଲ ବୋଲି ଗୋଟେ ରହିଛି କଟକରେ, ଯେଉଁଥିରେ କି ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଆମେ ବ୍ୟବହାର କରିକି 21,000 ଟଙ୍କା ଆମେ ସେ ଟ୍ରାନ୍ସଫର୍ କରିଥିଲେ, ଯେଉଁଟାକି ଫ୍ରେଣ୍ଡସ୍ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ରହିଛନ୍ତି ଡିପାର୍ଟମେଣ୍ଟ, BSKY department ରହିଛି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେ ମେସେଜ୍ ପଠାଇ ଦେଇଥାନ୍ତି ଯେ ଏତିକି ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ ପ୍ରୋଭାଇଡ଼ କରାଗଲା ବୋଲି। ସେ ମଧ୍ୟ କହିଥିଲେ ଫୋନ୍ କରିକି ଯେ ଆପଣଙ୍କର ଇନକ୍ୱାରି ମଧ୍ୟ କରିଥିଲେ। ତା ସହିତ ସେ କହିଥିଲେ, ଯଦି ଆପଣ ଆଉ କିଛି ପଇସା ଦରକାର ହେଉଛି, ତ ଆପଣ କହିଲେ ବି ସେ ଆଉ କିଛି ପଇସା ମଧ୍ୟ ଟ୍ରାନ୍ସଫର୍ କରିପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ନିତ୍ୟାନନ୍ଦ ହସ୍ପିଟାଲ ଯେଉଁ ଦେଖିପାରୁଛନ୍ତି, ସେ ନିତ୍ୟାନନ୍ଦ ହସ୍ପିଟାଲ ମଧ୍ୟ ଆପଣ ଚିକିତ୍ସା ଆମେ ହେଇଥିଲୁ। ତ ସାଧାରଣତଃ ମୁଁ କହୁନି ଯେ ପର୍ଟିକୁଲାର ସେଇ ହସ୍ପିଟାଲରେ ଆପଣ ଚିକିତ୍ସା ହୁଅନ୍ତୁ ବୋଲି, ଅନେକ ଗୁଡ଼ିଏ ଅପସନ୍ ରହିଛି। ତ ଆପଣଙ୍କୁ ଯେଉଁଟା ବେଷ୍ଟ ଲାଗୁଛି, ସେ ଅନୁସାରେ ଆପଣ ଚିକିତ୍ସା ହେଇପାରିବେ ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ ଫ୍ରେଣ୍ଡସ୍।